2024ରେ କିଙ୍ଗ ଖାନଙ୍କ ଦଳ କେକେଆର୍ ପିନ୍ଧିଛି ବିଜୟ ମୁକୁଟ। ରବିବାର ଫାଇନାଲରେ ଏକପାଖିଆ ଭାବେ ସନରାଇଜର୍ସ ହାଇଦ୍ରାବାଦକୁ ମାତ୍ର 113 ରନରେ ସୀମିତ ରଖିବା ପରେ କୋଲକାତା ନାଇଟ୍ ରାଇଡର୍ସ ମ୍ୟାଚକୁ 8 ୱିକେଟରେ ଜିତି ଯାଇଥିଲା। ଏହାପରେ କେକେଆର୍ ଫ୍ୟାନ୍ସ ଏବଂ ବଲିଉଡର ବାଦଶାହ ଶାହରୁଖ ଖାନ ଓ ତାଙ୍କ ପରିବାରରେ ଉତ୍ସାହର ବାତାବରଣ ଦେଖିବାକୁ ମିଳିଛି। ତେବେ ଆଇପିଏଲ୍ 2024ର ଫାଇନାଲ ମ୍ୟାଚ୍ରେ ଶାହରୁଖଙ୍କ ପୁରା ପରିବାର କେକେଆର୍ ଦଳକୁ ସମର୍ଥନ କରିବାକୁ ଚେନ୍ନାଇରେ ଯାଇ ପହଞ୍ଚିଥିଲେ। ଏହି ସମୟରେ ଗ୍ୟାଲେରୀରେ ଶାହରୁଖଙ୍କ ଝିଅ ତାଙ୍କର ପ୍ରିୟ ସାଙ୍ଗ ଅନନ୍ୟା ପାଣ୍ଡେ ଓ ସନାୟା କପୁରଙ୍କ ସହିତ ମ୍ୟାଚ୍କୁ ଉତ୍ସାହର ସହ ଉପଭୋଗ କରିଥିଲେ। ତେବେ ଗ୍ୟାଲେରୀରେ ଏହି ତିନି ଜଣଙ୍କୁ ଗୋଟିଏ ଫ୍ରେମ୍ରେ ଦେଖିବା ପରେ ଦର୍ଶକ ଖୁବ୍ ଖୁସି ହୋଇଯାଇଥିଲେ। ଏହି ଫଟୋ ସୋସିଆଲ ମିଡିଆରେ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଏହି ଫଟୋ ଭାଇରାଲ ହେବା ପରେ 12 ବର୍ଷ ପୂର୍ବ ସୁହାନା, ଅନନ୍ୟା ଓ ସନାୟାଙ୍କ ଫଟୋ ସାମ୍ନାକୁ ଆସିଛି। ଏଥିରେ ବି ତିନି ଜଣ ଚେନ୍ନାଇର ଚେପକ୍ ଷ୍ଟାଡିୟମରେ ଏକାଠି ହୋଇ କେକେଆର୍କୁ ସମର୍ଥନ କରୁଥିବାର ଦେଖିବାକୁ ମିଳିଛି। ଏହି ଦୁଇଟି ଫଟୋକୁ ଦର୍ଶକ ବେଶ୍ ପସନ୍ଦ କରୁଥିବା ବେଳେ 12 ବର୍ଷ ଭିତରେ ସୁହାନା, ଅନନ୍ୟା ଓ ସନାୟାଙ୍କ ଟ୍ରାନ୍ସଫର୍ମେସନ ଦେଖି ଦର୍ଶକ ଚକିତ ହୋଇଯାଇଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।